ଆପଣମାନେ ଜାଣିଥିବେ ନମିତା ମେଲକାଙ୍କ ପ୍ରଥମ ଗୀତଟି କେତେ ସୁନ୍ଦର ଲାଗୁଛି ଏବଂ ଭାଇରାଲ ମଧ୍ୟ ହେଇଯାଇଛି, ଯାହାକି ବର୍ଷା ପ୍ରିୟଦର୍ଶିନୀ ଷ୍ଟୁଡ଼ିଓକୁ ନେଇ ନିଜେ ଗୀତ ଗାଇଥିଲେ। ନମିତା ମେଲକାଙ୍କ ପ୍ରଥମ ଗୀତଟି ସମସ୍ତଙ୍କୁ ମନକୁ ଛୁଇଁଛି ଏବଂ ସବ୍ୟସାଚୀଙ୍କ ସହ, ସବ୍ୟସାଚୀ ମିଶ୍ରଙ୍କ ସହ କ'ଣ ଫୋନ୍ରେ କଥା ହେଲେ, ତାର ମୁଁ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇଦେବି। ଏବଂ ଆପଣମାନେ ଦେଖନ୍ତୁ ସବ୍ୟସାଚୀ ମିଶ୍ରଙ୍କ ସହ କ'ଣ କଥା ହେଇଥିଲେ ଏବଂ କେମିତି ତାଙ୍କର କଥାବାର୍ତ୍ତା ଥିଲା, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଲାଇଭ୍ ଦେଖିଦେବି।
ମାନେ କୋଉ କୋଉ ମାନେ ଯୋଉ କ୍ଲାସିକାଲ ସଙ୍ଗ ଶିଖିଛ ନା କେମିତି ଶିଖିଛ?
ଶିଖିଛି, ସବୁ ଗୀତ ଶିଖିଛି, କିନ୍ତୁ ଖାସ କରି ମୁଁ ଓଡ଼ିଆ, ହିନ୍ଦୀ ଏକା ବେଶୀ ଗାଇପାରୁଛି। କିନ୍ତୁ ଆଦିବାସୀ ଗୀତ ଗୋଟେ ତିନି ଚାରିଟା ପରି ଗାଇପାରେ, ଯେହେତୁ ମୁଁ ସ୍କୁଲରେ ରହୁଛି ଆଉ ଘରେ ରହୁନି ବେଶୀ ଟାଇମ୍।
ହୁଁ। ତମେ କଣ ପଢୁଛ ଏବେ ନା କଣ କରୁଛ ତମେ?
ଏବେ 10th ପଢୁଛି।
10th କ୍ଲାସରେ ପଢୁଛ?
ହଁ।
ତମ ଏଜ୍ କେତେ ହବ?
15।
15 ବର୍ଷ।
ହଁ।
ଆଚ୍ଛା, ଓକେ। ତମ ପାଠ ପଢା କେମିତି ପଢାପଢି କର?
ହଁ, ଭଲ।
ଭଲ?
ହଁ।
ନାଇନ୍ଥ କ୍ଲାସରେ କେତେ ପରସେଣ୍ଟେଜ ମାର୍କ ଥିଲା ତମର?
ନାଇନ୍ଥ କ୍ଲାସରେ ତ ଲକଡାଉନ ପାଇଁ ଏକ୍ଜାମ ହେଇନି ଭାଇ।
ଆଚ୍ଛା, ଏଇଟ୍ କ୍ଲାସରେ?
ଏଇଟ୍ କ୍ଲାସରେ କହିଲେ ସେଟାରେ ତ ମୁଁ 400।
ଆପଣମାନେ ତ ଦେଖିଲେ ସେଇ କ୍ଲିପ୍ଟି, ଯାହାକି ନମିତା ମେଲକାଙ୍କ ସହ କଥା ହେଇଛନ୍ତି ସବ୍ୟସାଚୀ ମିଶ୍ର ଏବଂ ଏ ଭିଡ଼ିଓଟି ଏବେ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।